ତମେ ପିଏମ୍ ଶ୍ରୀ ଯୋଜନା, ଯେଉଁଟାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଅନ୍ୟ ରାଜ୍ୟରେ ଲାଗୁ ହେଲାଣି। ତମେ 6 ଦୁଣେ 1200 ସ୍କୁଲକୁ ପାଇଥା, 6 ଦୁଣେ 3 ଇଣ୍ଟୁ 2, 600 ସ୍କୁଲକୁ 1200 କୋଟି ଟଙ୍କା ପାଇଥାନ୍ତ, ତାକୁ କାହିଁକି ଲାଗୁ କରୁନାହ? ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ କରୁନାହ? ୟାର ପ୍ରଶ୍ନ ଦେବାର ଉତ୍ତର ରହିଛି ଆଜି ଓଡ଼ିଶା ସରକାର।
ଆଜ୍ଞା, ନ୍ୟାସନାଲ ହାଇୱେ କଥା ଯୋଉ ଉଠେଇଛନ୍ତି, 55 କଥା ଯେ କେନ୍ଦ୍ର ଅବହେଳା କରୁଛି, ଲୋକ ମରୁଛନ୍ତି ଢେଙ୍କାନାଳ, ଅନୁଗୁଳ ଏସବୁ ସେଇଟା।
ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ 10ରୁ 8 ଦେଲେଣି, ଆଉ ନ୍ୟାସନାଲ ହାଇୱେ କଥା ମୁଁ କାହିଁକି କହିବି? ତାଙ୍କୁ ପଚାରନ୍ତୁ ସେ କାହିଁକି ଏ କଥା ଉଠାଉଛନ୍ତି।
ତାହେଲେ ଆପଣ ମାନୁଛନ୍ତି ଯେ ନ୍ୟାସନାଲ ହାଇୱେ ଖରାପ ପରିସ୍ଥିତି ଅଛି?
ନ୍ୟାସନାଲ ହାଇୱେ ବିଲକୁଲ ଖରାପ ହେଇନି। ଯାହା ସରକାର, ରାଜ୍ୟ ସରକାର ଯାହା ମାଗୁଛନ୍ତି ତାଠୁ ବେଶୀ ପଇସା ଦେଉଛନ୍ତି। ବିଗତ 10 ବର୍ଷ ଭିତରେ ଯଦି ଦେଖିବେ, 5 ବର୍ଷ ଭିତରେ ଭାରତ ସରକାର 18 ଲକ୍ଷ କୋଟି ଟଙ୍କା ଆପଣ ଓଡ଼ିଶାକୁ ଦେଇ ସାରିଲେଣି।
ମାନେ ବାସ୍ତବିକ ସରକାର ଅନୁଭବ କରୁଛନ୍ତି ଯେ ସେଥିପାଇଁ 8 ମାର୍କ ଦେଲେ 10 ନା କ'ଣ, ମାନେ ଏମିତି କାମ ହେଇଛି ବୋଲି?
ଆପଣ ଦେଖନ୍ତୁ, ତା ଉପରେ ତାଙ୍କୁ ପଚାରିଲେ ଜଣାପଡ଼ିବ ସେ କାହିଁକି 8 ମାର୍କ ଦେଲେ, ପୁଣି ଏପଟେ କେନ୍ଦ୍ର ଅବହେଳା କଥା କହୁଛନ୍ତି।
କିନ୍ତୁ ଡେଭଲପମେଣ୍ଟ ସହିତ ସରକାର ଅଛନ୍ତି ବୋଲି ସିଧା କହିଲେ, ମାନେ ମୋଦିଙ୍କ ସହିତ ଅଛନ୍ତି ଡେଭଲପମେଣ୍ଟ କାମରେ, 8 ମାର୍କ ଦଉଛନ୍ତି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ପାଇଁ। ଆପଣ କ'ଣ ଅନୁମାନ କରୁଛନ୍ତି?
ଆମେ ଦେଖନ୍ତୁ, ଏ ସରକାର ତ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର।
କେମିତି ସପୋର୍ଟ କେମିତି କଲେ ଆପଣ 8 ମାର୍କ?
40 40ଟା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ। ଆଜି ଦେଖନ୍ତୁ, ଭୟଭୀତ ହେଇକିରି ସଚିବଙ୍କୁ ପଠାଉଛନ୍ତି, ମୁଲତବୀ ପ୍ରସ୍ତାବରେ ନେଉନାହାନ୍ତି। ସଚିବଙ୍କର ଆମେ ପଚାରିଥିଲୁ ଯେ ଏଇଟା କେଉଁ କ୍ୟାବିନେଟ୍ରେ ଏପ୍ରୁଭ୍ ହେଇଛି, ନୋଟିଫିକେସନ୍ କ'ଣ, ତାର ଉତ୍ତର ଦେଉନାହାନ୍ତି। ନିଶ୍ଚିତ ଭାବରେ ଏ ସରକାର ତଥ୍ୟ ଲୁଚଉଛନ୍ତି।